Show good morning. ତ ଏବେ ଟାଇମ୍ ହେଲାଣି ପାଖାପାଖି 9ଟା। ଜଷ୍ଟ ଗୋଟେ ଭିଡ଼ିଓ ଗୋଟେ ଲାଇଭ୍ କଲି, ତ ଲାଇଭ୍ କରିକି ଏଇ ଭିଡ଼ିଓଟା ଏବେ ଷ୍ଟାର୍ଟ କଲି। ତ ଆଜି ସକାଳ 7:30 ବେଳକୁ ରନିଂରେ ପଳେଇଥିଲି। ସେମ୍ 6.20 କିଲୋମିଟର ଯାଇଥିଲି ଆଜି। ବହୁତ ବଢ଼ିଆ ରନିଂ ହେଇଛି। ତ ସେଇ ଯେଉଁ ପିସ୍ ବି ଆଜି ସେଇ 5.51 ସମଥିଙ୍ଗ ରହିଛି। ସୋ ଘରେ ବି ପୁରା ବାହାରି ପଡ଼ିଲାଣି। ଆଣ୍ଡ ଦେନ୍ ଚାହା ଏବେ ଜଷ୍ଟ ଥର୍ମସରେ ପୁରା ହେଇଛି। ଆଣ୍ଡ ଦେନ୍ ବିସ୍କିଟ୍ ତ ଏବେ ଖିଆ ହେବ ଜଷ୍ଟ, ତା ସାଙ୍ଗରେ ପିଠା ବି ହେଲା ପରେ ତାପରେ ଯିବାର ଅଛି, ଗୋଟେ ଛୋଟ କାମ ଅଛି ଗୋଟେ, ତ ସେଠି ଯାଇକିରି କାମ ସାରିକିରି ଦେନ୍ କଣ୍ଟିନ୍ୟୁ କରୁଛି। ପୂର୍ବ ଭିଡ଼ିଓଟା ପାଖାପାଖି ଏଡ଼ିଟିଂ କଲା ପରେ ବି 25 ମିନିଟ୍ର ହେଇଯାଇଥିଲା, ତ ତାକୁ କାଟି କୁଟିକିରି ମାତ୍ର 16 ମିନିଟ୍ ହିଁ ରଖିଛି। ଆପଣମାନେ ଯଦି ସେ ଭିଡ଼ିଓଟାକୁ ଦେଖିନାହାନ୍ତି, ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଦେଖିଦେବେ। ଯେଉଁ ପୁରୁଣା ସାଇକେଲ ଯେଉଁ ହିରୋ ହେରୋଇନ୍ 26T restoration କରିଦେଇଛି, ମାନେ 6 ମାସ ପାଖାପାଖି ହେବ ସାଇକେଲଟା ସେମିତି ହିଁ ପଡ଼ିଥିଲା, ତାପରେ କମ୍ପ୍ଲିଟଲି ରେଡ଼ି କରିଦେଇଛି। ସୋ ଫାଇନାଲି ଘରୁ ବାହାରି ଯାଇଛି। ତ ସାଙ୍ଗ ଯେଉଁ ଅବିନାଶ, ତ ଆପଣମାନେ ଜାଣିଥିବେ, ତାକୁ ଆଗରୁ ବି ଭିଡ଼ିଓରେ ଦେଖିଥିବେ। ତ ଯଦି ବି ଦେଖିନଥିବେ ଯେଉଁମାନେ, ତ ଆଜି ଦେଖିଦେବେ। ତ ସେ ଭୁବନେଶ୍ୱରରେ ଇଞ୍ଜିନିୟରିଂ କରୁଛି। ପାଖାପାଖି ହେବ 9 କିଲୋମିଟର, ଏଇଠି ସେ ଓହ୍ଲେଇବ। ଯାଉଛି ତାକୁ ଫଟାଫଟ ସେଇଠି ତାକୁ ଆଣିବି ଷ୍ଟାଣ୍ଡ। ଟିକେ ଏବେ ମାନେ ପାଖାପାଖି ସେ ପହଞ୍ଚିବା ଉପରେ, ସେ ଅଧା ବାଟ ହେଇଥିଲା ଭୁବନରୁ ବାହାରିକି ମୋତେ କଲ୍ କରିଥିଲା। ତ ଏବେ ଯାଉଛି ତାକୁ ଆଣିବି। ଦେନ୍ ମୋର ଯମୁନାକୋଟରେ ବି କାମ ବି ଅଛି, ମୋର କାମ ବି ଅଛି, ଜଣଙ୍କର ପେମେଣ୍ଟ ଗୋଟେ ଆଣିବାର ଅଛି। ତ ସେଠି ପେମେଣ୍ଟ ଆଣିବି, ପ୍ଲସ୍ ତାକୁ ବି ଆଣିବି ଭାରି। ତ ଦୁଇଟା ହିଁ କାମ ଏକା ସାଙ୍ଗରେ ହେଇଯିବ। ଯେଉଁ ରାମିଆଳ ଉପରେ ଯେଉଁ ବ୍ରିଜ୍ଟା ଯାଇଛି, ନୂଆ ବ୍ରିଜ୍ ହେଇଗଲାଣି। ତ ଏଇଠି ଆଉ ଗୋଟେ ନୂଆ ବ୍ରିଜ୍ ଗୋଟେ ହେବ। ଆଉ ଏଇଟା କ'ଣ ଗୋଟେ ଉଦ୍ଘାଟନ ଗୋଟେ ହେଉଛି। ତ ସେଥି ଯୋଗୁଁ ଏତେ ଲୋକ ଆସିଛନ୍ତି ବୋଧେ ଉଦ୍ଘାଟନ କରିବା ପାଇଁ। ଏଠି ସବୁ ଟେଣ୍ଟ ଫେଣ୍ଟ ବି ବନ୍ଧା ହେଇଛି। I think କିଏ ବୋଧେ ମନ୍ତ୍ରୀ ଆସିବେ ବୋଧେ ଉଦ୍ଘାଟନ କରିବାକୁ, ତାପରେ ବୋଧେ ଏଇ ଯେଉଁ କାମଟା ଆରମ୍ଭ ହେବ। ସେ ଯେଉଁ ତ ଏଇ ବ୍ରିଜ୍ଟା ମାନେ ବହୁତ ପୁରୁଣା ହେଇଗଲାଣି, ତ ସେଥି ଯୋଗୁଁ ଆଉ ଗୋଟେ ମାନେ ବହୁତ ବଡ଼ ବ୍ରିଜ୍ ଗୋଟେ ତିଆରି କରାହେବ ଏକର ସାଇଡ଼୍ରେ। ସେଥିପାଇଁ ମଧ୍ୟ ପୂଜା କରୁଛନ୍ତି, ନହେଲେ ଏଇ ଯେଉଁ ରୋଡ଼ ଯେଉଁ ତିଆରି ହେଇଯାଇଛି, ସେଇଥିପାଇଁ ପୂଜା କରୁଛନ୍ତି। ଷ୍ଟାଣ୍ଡକୁ ଗଲା ଭିତରେ ମୋତେ ଏଇ ରୋଡ଼ଟା ହିଁ ସବୁଠୁ ମାନେ ବେଷ୍ଟ ଲାଗେ। କ'ଣ ପାଇଁ ନା ପୁରା ନ୍ୟାରୋ ରୋଡ଼ଟା ଆଉ ପୁରା ବେଷ୍ଟ ରୋଡ଼ ପୁରା ତିଆରି କରାହେଇଛି, ମାନେ ପୁରା ଉଚ୍ଚାରେ ରୋଡ଼ଟା ତିଆରି କରାହେଇଛି। ତାପରେ ମୁଁ ଦିଗ ସାଇଡ଼୍ ଗଛ, ତ ଆପଣମାନେ ମାନେ ଭ୍ୟୁଟା ବି ଦେଖିକି ଜାଣିପାରୁଥିବେ ଯେ ମାନେ ରୋଡ଼ଟା କେତେ ସୁନ୍ଦର ଦେଖାଯାଉଥିବ। ତ this is my friend. ଏବେ କ'ଣ ବେ, ଆଳୁ ବସ୍ତା କ'ଣ ଟେକିକି ଧରିକି ଆସୁଛୁ? ଆଳୁ ପିଆଜ? ଏବେ ମୁଁ ଭାବିଲି କି ଗୋଟେ ବେପାରୀ ଯାଉଛି ବୋଲି। ସୋ ସେଠୁ ଆସିଲା ପରେ ଜଷ୍ଟ ଏବେ ମାର୍କେଟରେ ଛିଡ଼ା ହେଇକି ଜଷ୍ଟ ଦହିବରା ଖାଉଛୁ। ସେ ସାଙ୍ଗରେ ମୋର ଗୋଟେ ହାଇ ଗୋଟେ କର। ସେଠି ଫଟାଫଟ ଦହିବରା ଖାଇକି ତାକୁ ଦେନ୍ ଘରେ ତାକୁ ଡ୍ରପ୍ କରିବି। ତ ଡ୍ରପ୍ କଲା ପରେ ତାପରେ ଘରକୁ ଯିବାର ଅଛି, ଆଉ ପୁଣି ବହୁତ କିଛି କାମ ଅଛି। ଗାଁଟା ପୁରା ସେକରୁ ପୁରା ଷ୍ଟାର୍ଟ ହେଇଛି ଯେ 600 ମିଟର ଭିତରେ ବୋଧେ I think ହେବ, ମାନେ ପୁରା ଫୁଲ୍ ରାସ୍ତାଟା। ତାପରେ ଗଳି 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 କାଇଦାରେ କହିଲେ ସିଏ। ସେ ଫାଇନାଲ୍ ତାଙ୍କ ଘର ପାଖାପାଖି ଆସି ପହଞ୍ଚି ଗଲୁଣି। ତାକୁ ଏଠି ଜଷ୍ଟ ଡ୍ରପ୍ କରିବି, ଦେନ୍ ଗୋ। ଆସୁଛି। ବଡ଼ ମାର୍କେଟରେ ଆସିକି ପହଞ୍ଚି ଯାଇଛି। ତ ଯେଉଁ ବଡ଼ ହାଟ ଯେଉଁ ପଡ଼େ, ତ ସେଇଠି ଯେଉଁ ବଡ଼ ହାଟକୁ ଆଜି ପଳେଇଛି, ଆଜି ଶୁକ୍ରବାର। ତ ଆସିକି କିଛି ପନିପରିବା ନେବା ପାଇଁ ବି, ଛୋଟ ମୋଟ କାମ ପାଇଁ ଏମିତି। ତ ଏଠି ଜଷ୍ଟ ଆସିଲା ବେଳକୁ ବି ମାନେ ବ୍ଲଗ୍ ବନେଇଥାନ୍ତି, ତ ଆଉ ଟାଇମ୍ ବି ମିଳିଲାନି। ମୁଁ ପଳେଇ ଆସିଲି ଏଠିକି, ଗୋଟେ ସାଙ୍ଗ ସାଙ୍ଗରେ ବି ପଳେଇ ଆସିଛି। ତ କିଛି ଏଠି ଜିନିଷ ନେଇକି ଦେନ୍ କଥା ହେଉଛି। କିଣି କରିବାର ଥିଲା, ତ ପନିପରିବା କିଣିବାର ଥିଲା, ସବୁ କିଛି ପନିପରିବା କିଣିଦେଲି। ତ କିଣିଲା ପରେ ଏବେ ଯାଉଛି ଡାଇରେକ୍ଟ ଘରକୁ। ଟିକେ ଆସିଲି ହାଟକୁ, ମାନେ 10ଟା 11ଟା ବେଳକୁ ଆସିବା କଥା, ତ ଏକର ସେକର କାମରେ ଆଉ ଆସିପାରିଲିନି। ତ ଏବେ ଯାଉଛି ଡାଇରେକ୍ଟ ଘରକୁ, ଘରେ ପହଞ୍ଚିକିରି ଦେନ୍ କଣ୍ଟିନ୍ୟୁ କରୁଛି।
The next day.
Good morning. ପୁଣି ଥରେ ନୂଆ ସକାଳ ଆରମ୍ଭ ହେଇଯାଇଛି। ତ ଆଜି ହେଉଛି 25 ଡିସେମ୍ବର, ତ Merry Christmas all of you. ଅବିକା ହେଲାଣି ସକାଳ 9ଟା। ତ ସକାଳୁ ଏବେ ଜଷ୍ଟ ଗୋଟେ ଭିଡ଼ିଓ ଏଡ଼ିଟିଂ କରି ପକାଉଥିଲି। ତ ଯେଉଁ ଗ୍ଲାମର ଏକ୍ସଟେକ୍ର ଯେଉଁ ଫୁଲ୍ ରିଭ୍ୟୁ ଯେଉଁଟା ବନେଇଥିଲି, ଯେଉଁ ଆପଣମାନେ ଯଦି ଦେଖିନାହାନ୍ତି ସେ ଭିଡ଼ିଓଟା, ତ I button link ଆସୁଥିବ, ତ ଦେଖିଦେବେ ଯାଇକିରି। ତ ଏଇ ଯେଉଁ ଭିଡ଼ିଓରେ ମାନେ ବହୁତ ଏଫୋର୍ଟ ଲାଗିଛି, ମାନେ ବହୁତ ବି କଷ୍ଟ ବି ଲାଗିଛି। ଆଉ ଯଦି ବି ଆପଣମାନଙ୍କୁ ଭଲ ଲାଗେ, ତ ଗୋଟେ କମେଣ୍ଟରେ ଜଣାଇବେ ଯେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ଗାଧେଇ ପାଧେଇକି ଜଷ୍ଟ ଏବେ ରେଡ଼ି ହେଇଯାଇଛି। ଟାଇମ୍ ହେଲାଣି 11:30। ଯାଉଛି ଶନି ମନ୍ଦିର। ତ ଶନି ମନ୍ଦିର ଫାଷ୍ଟ ଆଜି ପୁରା ଦର୍ଶନ କରିକି, ତ ଆଜି ଗୋଟେ ବଢ଼ିଆ ପ୍ଲାନିଂ କରାହେଇଛି। ସାଙ୍ଗ କଥାବାର୍ତ୍ତା ହେଉଛି ଗୋଟେ ଡେଷ୍ଟିନେସନ୍ ଯିବା ପାଇଁ। ଯଦି ସକ୍ସେସଫୁଲ୍ ହେଲା ତେବେ ଯିବୁ, ଆଉ ଯଦି ସେମାନେ ମନା କରିଦେଲେ ଦେନ୍ ଯିବିନି। ପ୍ରଥମ ଶନି ମନ୍ଦିର ଯିବି, ଦେନ୍ ଗୋଟେ ଛୋଟ ମୋଟ କାମ ଅଛି ମାର୍କେଟରେ, ତ ଫଟାଫଟ ସାରିକି ଦେନ୍ କଣ୍ଟିନ୍ୟୁ କରୁଛି। ମନ୍ଦିରରୁ ଆସିକିରି ଜଷ୍ଟ କିଛିଟା ଖାଇନେଲି, ବାହାରୁଛି ଡାଇରେକ୍ଟ ରାଇଟ୍ରେ। ତ ଯେଉଁ ପ୍ଲାନିଂ ହେଇଥିଲା ଯେଉଁ ସାଙ୍ଗମାନେ ଯିବା ପାଇଁ, ସାଙ୍ଗଟା ଯେଉଁ ଆକାଶ ତ ସିଏ ତ ମନା କରିଥିଲା ଯିବନି ବୋଲି, ତାର କ'ଣ କାମ ଅଛି ବୋଲି। ଦେନ୍ ଖାଲି ଆମେ ଯେଉଁ ଅବିନାଶ ସାଙ୍ଗଟା, ତ ତାର ମୋର ହିଁ ଖାଲି ଯିବୁ। ତ ସେ ତାଙ୍କ ଘରେ ଅଛି, ସିଏ ବି ବାହାରି ବି ସାରିଲାଣି। ତ ମୁଁ ବି ପୁରା ଫୁଲି ରେଡ଼ି ହେଇଯାଇଛି। ହେଲମେଟ୍ ଯାହା ନେବାର ଅଛି, ହେଲମେଟ୍ କାଢ଼ିବା, ମ୍ୟାଣ୍ଟକୁ କାଢ଼ିବା, ଦେଖିବା ଲୋକେସନ୍ ପାଇଁ ଏଇ ଚଷମାଟାକୁ ନେବା। ଫଟାଫଟ ଯାଉଛି, ବାଇକ୍ରେ ଯାଇ କଥାବାର୍ତ୍ତା ହେଉଛି। ବାହାରି ଯାଇଛି ଘରୁ, ତ ଏବେ ଫଟାଫଟ ଯିବାକୁ ପଡ଼ିବ। ତ ଟାଇମ୍ ହେଲାଣି 12:42, ମାନେ 12:40। ତ ଆମ ସିଡ୍ୟୁଲ୍ ଥିଲା 12:15 20 ବେଳକୁ ବାହାରିବା ପାଇଁ, ତ ଟିକେ ଜଷ୍ଟ ଡେରି ହେଇଗଲା। ଟିକେ ତ ନୁହଁ, 15-20 ମିନିଟ୍ ପ୍ଲସ୍ ଡେରି ହେଇଗଲା। ଯିବା। ହଉ, ତନୁ ଫୋନ୍ କରିଥିଲା। ସେ କ'ଣ ତାର କ'ଣ କାମ ଅଛି, କ'ଣ ଗୋଟେ ପାଇପ୍ କାମ କ'ଣ ଅଛି ସେଠି, କ'ଣ ସାରିବ ସେ ଏମିତି। ଆଉ ଆଦିତ୍ୟ ତ କ'ଣ ଭାଇ, କ'ଣ ଖବର?
କ'ଣ ଖବର?
ମୁଁ କ୍ୟାମେରାରେ ଆଉଛି।
ହଁ, ଆସୁଛୁ। କ'ଣ ଖବର?
ତମେ ତ ସାର୍ ବ୍ଲଗର ହେଇଗଲା ଆଉ।
ଆସନ୍ତୁ, ଯିବା ଠିକ୍ ଆସିବା।
କୋଉଠି?
ଏଇ ଯୋଉ ବୁଢ଼ୀ ବିଲି ଯାଇକି ଆସିବା।
ବିଡ଼ିବିଲି ପାର୍କ ଅପେକ୍ଷା ସୋଗର ପଳା, ସେଇଟା ଆହୁରି ଭଲ।
ସୋଗର କ'ଣ ଅଛି ଭଲ?
ଭୁବନ ତ ହେଇପାରିବୁନି, ଲାଇଟ୍ ହବ ଆଉ।
ସୋଗରରେ ଆଉ ଗୋଟେ ଅଛି।
ସୋଗରଠି ଆଉ ଗୋଟେ ଅଛି।
ତାଠୁ ଭଲ।
ଏଇ ବିଡ଼ିବିଲି ଅପେକ୍ଷା ସୋଗରଟା ଆହୁରି ଭଲ।
ସୋଗର କ'ଣ ଲୋକେସନ ମାରିଲେ ଆସିବ?
ସେଇଟା ସୋଗର ମାରିବ ଯୋଉ ମହାତ୍ମା ଗାନ୍ଧୀ ଔଷଧ ଘର।
ଖାଇବା ପିଇବା।
ସିଏ କହୁଛି ଆହୁରି ସେଠୁ କେତେ କିଲୋମିଟର କହିଲେ? 20 କିଲୋମିଟର। ଯେତେ ବାଟ କି ଯିବ? ଢେଙ୍କାନାଳ ନୁହଁ ଯେ, ସୋଗର ସେଇ ଯୋଉ ବୁଢ଼ୀ ବିଲରୁ ଯାଉଛି, କହୁଛି 20 କିଲୋମିଟର। ଢେଙ୍କାନାଳ ନୁହଁ, ସୋଗର। ଛାଡ଼ ଆଉ ସେଟା କେବେ ଆଉ ଦେଖିବା, ନହେଲେ ଜାନୁଆରୀ ଦିନ ଦେଖିବା ନହେଲେ। ଆଉ ଗୋଟେ ଦେଖା ହେଇଥିଲା, ତ ତା ନାଁ ହେଉଛି ଆଦିତ୍ୟ। ତାର ବି ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତାର ବୋଧେ, I think ଆଦି ଫିଲ୍ମସ୍। ମାନେ ମଝିରେ ମଝିରେ ଭିଡ଼ିଓସ୍ ବନାଏ। ତ ସିଏ ଆକ୍ଚୁଆଲି ଏଡ଼ିଟିଂ ଉପରେ, ମାନେ ଗ୍ରାଫିକ୍ସ ଯେଉଁ ଡିଜାଇନ୍ ଫିଜାଇନ୍ କରେ। ଟାଇମ୍ ହିଁ ହୁଏନି ଭିଡ଼ିଓସ୍ ବନେଇବାକୁ। ସେ ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ, ଗୋଟେ ଗୋଟେ ଜାଗାକୁ ଯାଇ ଭିଡ଼ିଓସ୍ ବନେଇ ପକାଏ। ମାନେ ବହୁତ ରେୟାରଲି ହିଁ ପକାଏ, ନୁହଁ କି? ଆମେ ସେ ସୋରୁମ୍ରେ ପହଞ୍ଚି ଯାଇଛୁ। ତ ଶାନ୍ତନୁ ସାର୍ ଜଷ୍ଟ ଖାଲି ଏଇଠି ଜଷ୍ଟ ପଚାରିଦେବୁ, ଦେନ୍ ସେ ଯଦି ଯିବେ ଯିବେ, ନହେଲେ ଆମେ ଡାଇରେକ୍ଟ ହିଁ ପଳେଇବୁ। ଆଉ ଏଠି ଇଏ ଅଛି ତ ତାଙ୍କ କ'ଣ ସରୋଜ ଯିବା ଯିବାନି? ଆଚ୍ଛା ହଉ।
ଭଲ ଅଛ?
ହାତ ପେଟ୍ରୋଲ ପକେଇଲୁ। ତ ଏବେ ବି ତ ପେଟ୍ରୋଲ ପମ୍ପ ସେଇ ଏକା ହିଁ ବନ୍ଦ ଅଛି। ମାନେ ପାଖାପାଖି 2 ମାସ 3 ମାସ ପାଖାପାଖି ହେଇଗଲାଣି। ତ ପେଟ୍ରୋଲ ପମ୍ପ ଆଗରେ ଏଇ ଖୁଚୁରା ତେଲ ବିକ୍ରି କରୁଛନ୍ତି, ବାସ୍ ସେଇ ପଛ କରେ ସେ ଖୁଚୁରା ତେଲ ହିଁ ଆମେ ପକେଇଲୁ। ତ ଜଣା ନାହିଁ କେବେ ଏଇ ପେଟ୍ରୋଲ ପମ୍ପ ଓପେନ୍ ହେବ। ଦୁଇ ଦୁଇଟା ପେଟ୍ରୋଲ ପମ୍ପ ସେମିତି ହିଁ ବନ୍ଦ ହେଇକି ଅଛି। ମାନେ ଏଇ ଯେଉଁ ଖଣ୍ଡମଣ୍ଡଳ ଏରିଆ ବହୁତ ବହୁତ ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଲେଟ୍ 1:06, ବହୁତ ବହୁତ ଲେଟ୍ ହେଇଗଲା।
12 seconds later.
ଏଟା ଆକ୍ଚୁଆଲି ପୋଖରୀ ନୁହଁ କି କିଛି ବି ନୁହଁ, କେବଳ ଖାଲି ମାଟି କାଟି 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 ନେଉଛନ୍ତି। କାଟି କାଟିକି ଏଇଭଳିଆ ଅବସ୍ଥା କରିଦେଇଛନ୍ତି। ତଥାପି ମାନେ ପାଣି ରହୁଛି, ତ ଲୋକମାନେ ବୋଧେ ମାଛ ଫାଛ ବୋଧେ ଏବେ ପକାପକି କଲେଣି। କିନ୍ତୁ ମୁଁ ପାଖାପାଖି ଛୁଆବେଳେ ଦେଖି ଆସୁଛି, ଏଇଠି ଖାଲି ମାଟି ହିଁ ଖୋଳା ହେଇକି ନିଆ ହେଉଛି। ମାନେ ବୋଧେ ରୋଡ଼ ଫୋଡ଼ କାମ ଯେଉଁ ହେଉଛି ସେଇଠି ପକାପକି ହେଉଛି, ପୋଖରୀ ନୁହଁ ଏଟା। ସେଟା ହେଉଛି ଭାଲୁଖିଆ, ମାନେ ଏଇଟା ଗୋଟେ ଜଙ୍ଗଲ ଗୋଟେ। ତ ଆମେ ଏଠି ଛୁଆବେଳେ ଯେତେବେଳେ ଆରପିଏସ୍ରେ ପଢ଼ୁ, ମାନେ ଛୁଆବେଳେ ଯେତେବେଳେ ଟ୍ୟୁସନ୍ ଯେତେବେଳେ ହଉ, ତ ସେଇଠିକି ଆସୁ ଭୋଜି କରିବା ପାଇଁ। ମାନେ ପ୍ରତି ନ୍ୟୁ ଇୟର୍ରେ ନହେଲେ ତା ପୂର୍ବରୁ ଥରେ, ମାନେ ସବୁ ପୁରା ଚତୁର୍ଥରୁ ଯେ ପୁରା ଦଶମ ପର୍ଯ୍ୟନ୍ତ ସବୁ ପିଲା ଆସନ୍ତି ଏଠି ଭୋଜି କରିବାକୁ। ତ ଏବେ ଗୋଟେ ପ୍ଲାନିଂ ଗୋଟେ ଚାଲିଛି, ଯଦି ହୁଏ ଯଦି ନ୍ୟୁ ଇୟର୍ରେ ଆସିବୁ ଏଠି ଗୋଟେ ଛୋଟ ଗୋଟେ ଭୋଜି କରିବା ପାଇଁ। ମାନେ ନ୍ୟୁ ଇୟର୍ ବି ତ ନ୍ୟୁ ଇୟର୍ ବୋଧେ ଶନିବାର ପଡ଼ୁଛି, 2 ତାରିଖରେ ହିଁ ବୋଧେ ଆମେ ଆସିବୁ ଏଠିକି, ମାନେ ଭୋଜି ଭୋଜି କରିବୁ, ବୁଲାବୁଲି ବି କରିବୁ। ଗୋଟେ ପ୍ଲାନିଂ ଗୋଟେ ଚାଲିଛି, let's C କ'ଣ ହେଉଛି। ସୋ ଯେ ଆଜି ଯଦି ପ୍ଲାନିଂ ଯଦି ମାନେ କାଟି ଯାଇଥାନ୍ତି, ତ ଆଜି ପୁରା ମାନେ ଗୋଟେ ଡିସଆପଏଣ୍ଟ ମୋତେ ଲାଗିଥାନ୍ତା। ମାନେ ବହୁତ ମଜା ଲାଗୁଛି ରାଇଡ଼ିଂରେ ଆଜି ବାଇକ୍ ରାଇଡ଼୍ କରିକିରି। ମାନେ ଖରା ଦିନ ତ ଭୁଲରେ ବି ତ ବାଇକ୍ ହିଁ କାଢ଼ି ହେଉନି, ମାନେ ଏତେ ଜୋରସେ ଖରା ହେଉଛି ରାଇଡ଼୍ ଫାଇଡ଼୍ରେ ଯିବାକୁ। ଯଦି ଶୀତ ଦିନରେ ଗୋଟେ ଛୋଟ ମୋଟ ଯଦି ରାଇଡ଼୍ କରିବାନି, ତ ଆଉ କେବେ କରିବା? ତ ଆମର ତ ମାନେ ବଡ଼ ବଡ଼ ରାଇଡ଼ିଂ ତ ନାହିଁ, ଏ ଛୋଟ ମୋଟ ରାଇଡ଼ିଂ। ତ ଏମାନେ ବି ବୋଧେ ରାଇଡ଼ିଂ ବୋଧେ କରୁଛନ୍ତି। ଯେବେ ଫାଷ୍ଟ ଯେତେବେଳେ ଟିକେ ଜଷ୍ଟ ଖାଲି ଭିଉଅର୍ସ ଟିକେ ବଢ଼ିଯାଆନ୍ତୁ, ସବସ୍କ୍ରାଇବର ଟିକେ ଇନକ୍ରିଜ୍ ହେଇଯାଆନ୍ତୁ, ତାପରେ ଟିକେ ବଡ଼ ବଡ଼ ଟ୍ରିପ୍ ଟିକେ ବନେଇବି, ମାନେ ଯେମିତିକି ପୁରୀ, ଚିଲିକା, ଯେଉଁ ଟିକେ ଟୁରିଷ୍ଟ ପ୍ଲେସ୍ ଅଛି, ତ ସେଇ ଜାଗାକୁ ଯିବା। ସୋ ଏଇଟା ହେଉଛି ଗୁନେଇବିଲି କଲେଜ। ତ ଆମେ ଏଇଠୁ ଲେଫ୍ଟକୁ ହିଁ ଯିବୁ। ଆମର ଲେଫ୍ଟକୁ ହିଁ ଗଲେ ଆମ ରୋଡ଼, ଆମ ମାନେ ଆମ ଡେଷ୍ଟିନେସନ୍ ଯିବାକୁ। ତ ଏଇଠୁ ଆପ୍ରୋକ୍ସିମେଟଲି ଆଉ 4-5 କିଲୋମିଟର ହିଁ ରହିଲା। ଏଠି ଫଟାଫଟ ଫଟାଫଟ ଭାଗିବୁ। ଆଗରୁ ମୁଁ ଯେତେବେଳେ ଏଠିକି ଆସିଛି, ତ ଲୋକମାନେ କୁହନ୍ତି ଯେ ଏଇ ରୋଡ଼ଟା ପୁରା ପୁରା ମାଟି ରାସ୍ତା ହିଁ ଥିଲା, ମାନେ ଖାଲ ଢିପ ଖାଲ ଢିପ ରାସ୍ତା। ତ ଏଇ 2 ବର୍ଷ ଖଣ୍ଡେ ହେବ ସେଇ ରୋଡ଼ଟା ତିଆରି କରାହେଇଛି। ମାନେ ଜଗନ୍ନାଥ ଟେମ୍ପଲ୍ ଯେଉଁ ଯାଇଥିଲି ଯାଜପୁର ରୋଡ଼, ତ ଆପଣମାନେ ବି ସେ ଭିଡ଼ିଓଟା ଦେଖିଥିବେ। ଯଦି ବି ସେ ଯେଉଁ ଦେଖିନଥିବେ ପୁରା ସେ ଫୁଲ୍ ସିରିଜଟା, ତ ସେ ଯେଉଁ ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଦେଖିଦେବେ। ତ ପୁରା ବ୍ରିଜ୍ ଟାଇପ୍ର ରାସ୍ତାଟା ହେଇଥିବ। ଏପଟେ ଦିକର ସାଇଡ଼୍ ଯେମିତି ପୋଲ୍ ଅଛି, ତ ସେମିତି ପୁରା ପୋଲ୍ ହିଁ ଅଛି। ତାପରେ ଏକ ସାଇଡ଼୍ ବିଲ, ସେପଟେ ସେମିତି ପୁରା ଏକ୍ଜାକ୍ଟ ପୁରା ବିଲ ହିଁ ଅଛି, ମାନେ ପୁରା ଏକ୍ଜାକ୍ଟ ଟୁ ଏକ୍ଜାକ୍ଟ ରୋଡ଼। ଏଠି କ'ଣ ହିଁ ପୁରା ଭ୍ୟୁକୁ ଦେଖାଯାଉଛି। ସେପଟ ସାଇଡ଼୍ଟା ପୁରା ନଦୀ। ମୁଁ ଆସିନି ଆଉ, ମାନେ ଯେଉଁ ଡେଷ୍ଟିନେସନ୍ ଆମେ ଯାଉଛୁ। ତ ଆଜି ବହୁତ ଦିନ ପରେ ଆସୁଛୁ, ମୋର ଆଉ ମନେ ହିଁ ପଡ଼ୁନି। ତାପରେ ସାଙ୍ଗଟାକୁ କହିଛି ଲୋକେସନ୍ ମାରିବାକୁ, ଗଲି ରାସ୍ତା ତ ମୋତେ ଜଣାଇ ନଥିଲା। ତାପରେ ପୁଣି ଥରେ ଗୋଟେ ପିଲା ଗୋଟେ ପଚାରିଲେ, ଲୋକେସନ୍ ଯେଉଁଟା ଆମେ ମାରୁଛୁ ସେ ଉଲ୍ଟା ପୁଲ୍ଟା ଲୋକେସନ୍ ଦେଖାଉଛି। ତ ସେଥିଯୋଗୁଁ ଆମେ ପୁଣି ଥରେ ବୁଲିକି ଚାଲିଲୁ। ଚାକୁଣ୍ଡା ଗଛ, ମନ୍ଦିରକୁ ରାସ୍ତା, ଅଣ୍ଡରଷ୍ଟୁଡ୍। କିନ୍ତୁ ଟିକେ ନାକୁ ଅଙ୍କା ବଙ୍କା ରାସ୍ତା ଆଉ। ମାନେ ଆକ୍ଚୁଆଲି କହିବାକୁ ଗଲେ ଫୁଲି ସିମ୍ପଲ୍ ରୁଟ୍। ତ ଯେଉଁଠି ମାନେ ମୋତେ ଲେଫ୍ଟକୁ ଟର୍ନ ନେବାର ଥିଲା, ତ ନେଇଗଲି ବାସ୍। ମୋତେ ବି ଲାଗୁଥିଲା ବି ସେଇ ଜାଗାରେ ବି ଲେଫ୍ଟକୁ ଯିବା କଥା, କିନ୍ତୁ ମୁଁ ଭାବିଲି ଯେ ସେଇ ଗୋଟେ ରୋଡ଼ରେ ପଡ଼ିବ ବୋଲି। ଫାଇନାଲି ଆସିକିରି ଆମେ ମେନ୍ ରାସ୍ତାରେ ହିଁ ପହଞ୍ଚି ଯାଇଛୁ। ଏ ବାଇକ୍ ଯଦି ଆସିଥାନ୍ତା, ଗୋଟେ ମଲ୍ଟିପୁଲ୍ ସର୍ଟସ୍ ଗୋଟେ ଆସିପାରିଥାନ୍ତା, ବାସ୍ ସେଇଟା ହିଁ ହେଲାନି। କେତେ ସମୟ ପରେ?
ନା, 3ଟାରେ ଖୋଲିବ ଆଉ ଜାଣିନ ବା।
ଅବିକା ବନ୍ଦ କରିଦେବ।
ଆଗ ଗୋଟାକରେ ବନ୍ଦ କରିବା କଥା, ଖାଲି ପିଲା ଆଉ ଟିକେ ଟିକେ ହବନି, ମୋ ବାପାଟା ପରା ଟୋଟାଲ ନାହିଁ।
ଆଉ ଖାଲି ଟିକେ 5 ମିନିଟ୍। ଆଉ ଭାଇ, ଧରି ହେଲମେଟଟା ଖାଲି ଟିକେ ନାକୁ। ମୁଁ ଖାଲି ଛୋଟିଆଟେ ଖାଲି ଟିକେ ନାକୁ।
ବାପା, ଓଭର ଟାଇମ୍।
ମୁଁ ଖାଲି ଛୋଟିଆ ଖାଲି ଟିକେ ନାକୁ କହିଦିଏ। ସୋ ଆମେ ଆସୁ ଆସୁ ମାନେ ବହୁତ ଲେଟ୍ ହେଇଗଲା। ତ ଏଠି ସବୁ ମାନେ ଲୋକ ଯିବା ପୁରା ଉପରେ, ତ ସେଥିଯୋଗୁଁ ସିଏ ଜଷ୍ଟ ଏବେ ବନ୍ଦ କରିଦେବେ। ତ ସେ କହୁଛନ୍ତି 1:30 ହେଇଗଲାଣି, ଅବିକା ଜଷ୍ଟ ବନ୍ଦ କରିଦେବେ। ଆମେ ଖାଲି ଖାଲି ବୁଲି ଦେଇ ପଳେଇ ଆସିବା। ସୋ ଆମର ବହୁତ ଲେଟ୍ ହେଇଗଲା। ଆମର ମାନେ ଏତେ ଲେଟ୍ କରିବାର ନଥିଲା। ଆମର ପାଖାପାଖି 11ଟା ବେଳକୁ ବାହାରିକି ଆସିବାର ଥିଲା। ତ ସିଏ ଗୋଟେ କାମରେ ଯାଇଥିଲା ଗୋଟେ ପଞ୍ଚାୟତ ଅଫିସ୍, ତ ସେଥିଯୋଗୁଁ ଆମର ବି ଲେଟ୍ ହେଇଗଲା। ତ ମୁଁ ବି ଥିଲି ମୁଁ ଅଲଗା କାମରେ, ମୁଁ ତ ସକାଳୁ ବି କରିନଥିଲି ପ୍ଲାନିଂଟା, ତ ସେଥିଯୋଗୁଁ ପୁରା ଲେଟ୍ ହେଇଗଲା। ତ ଏଠି ମାନେ ବହୁତ ଲୋକ ଆସିଥିଲେ, ତ ମାନେ ଖାଲି ହେଇଗଲାଣି। ତ ମୁଁ ତ ଜାଣିନି ଯେ 1:30ରେ ବନ୍ଦ ହେଇଯାଉଛି ବୋଲି। ତ ସେଥିଯୋଗୁଁ ଲୋକ ପଳେଇଲେଣି, ମାନେ ଅଳ୍ପ ଆଉ ଲୋକ ହିଁ କେବଳ ଅଛନ୍ତି। ତ ଏଠି କେତେଟା ଜଷ୍ଟ ଖାଲି ଟିକେ ସାଙ୍ଗେ ସାଙ୍ଗେ ଫଟୋ କେତେଟା କ୍ଲିକ୍ କରିଦେବୁ, ଦେନ୍ let's go. ଏମିତି କିଛି ସମସ୍ତେ ଫଟୋ କ୍ଲିକ୍ ଫ୍ଲିକ୍ କରୁଛନ୍ତି। ବହୁତ ବଡ଼ ମଜା ଆସୁଛି ଏଥିରେ ବୁଲିକିରି। ତ ଆମେ ବହୁତ ଲେଟ୍ ହେଇଗଲା। ଏଠି ସବୁ ନୂଆ ନୂଆ ଇକ୍ୱିପମେଣ୍ଟ ଲାଗିଛି। ପୂର୍ବ ପାଳି ଯେତେବେଳେ ଆସିଥିଲି, ସେଇଟା ସବୁ ଲାଗିନଥିଲା। ରହିଯା, ସେ ବୁଲିଲା ବେଳେ କହିଲା ବେଳେ ଗୋଟେ ମୁଣ୍ଡ ଗୋଟେ ବୁଲେଇ ଦେଉଛି। ତ ମାନେ ବହୁତ ଆଜି ତ ମଜା ଲାଗୁଛି। ତ ଆଜି ବହୁତ ଲେଟ୍ ହେଇଗଲା ଆସୁ ଆସୁ, ତ ସେଇଟା ଗୋଟେ ବହୁତ ଡିସଆପଏଣ୍ଟେଡ଼ ରହିଗଲା। ତ ଫଟାଫଟ ଯିବୁ ଭାରି, ଆଉ ମାନେ ଏଠି ୱେଟ୍ କରି ଲାଭ ନାହିଁ। ତାଙ୍କୁ ବି ଜୋର ବି ଭୋକ ବି ଲାଗିଲାଣି ଯିଏ ଆସିଛନ୍ତି, ମାନେ ଯିଏ ତାଲା ଯିଏ ପକେଇବେ, ଆଉ ଏଠିକାର ଯେଉଁ ହୋମଗାର୍ଡ଼ ଯିଏ, ତ ସେଇଠି ସେ ଫଟାଫଟ ଯିବେ। ତ ଏଠି ମାନେ ବହୁତ କିଛି ଇକ୍ୱିପମେଣ୍ଟ ଲାଗିଯାଇଛି। ପୂର୍ବ ପାଳି ଯେତେବେଳେ ଆସିଥିଲି, ମାନେ କିଛି ବି ଇକ୍ୱିପମେଣ୍ଟ ଲାଗିନଥିଲା। ସେ ଇଏ ହେଇଗଲାଣି, ତ ଆମେ ଫଟାଫଟ ଏଠି ଆମେ ପଳେଇବୁ। ତ ଏଠି କିଛି ଲେଟ୍ କରି ଲାଭ ନାହିଁ। ତ ସମସ୍ତେ ଆମେ ପଳଉଛୁ, ଯେତିକି ଯେତିକି ବି ଲୋକ ଥିଲେ। ବହୁତ ବଡ଼ ଭୁଲ କରିଦେଲୁ ଏତେ ଲେଟ୍ରେ ଆସିକିରି, ତ କିଛି ଫାଇଦା ହେଲାନି। ମାନେ ସେକରେ କିଛି ଦେଖିପାରିଲୁନି, ବାସ୍ ଖାଲି ଠାକୁରଙ୍କ ଇଏ କେତେଟା ଦେଖିଦେଇକିରି ଆମେ ଏଠି ପଳେଇବୁ। ତ ଏଠି ଭାଇ ଜଣେ ମାନେ ବହୁତ ବହୁତ ବଢ଼ିଆ ଫ୍ଲୁଟ୍ ବଜାଉଛନ୍ତି। ମନ୍ଦିର ଫନ୍ଦିର ବି ପୁରାପୁରି ବନ୍ଦ ହେଇଯାଇଛି। ତ ଆସୁ ଆସୁ ଏତେ ଲେଟ୍ ହେଇଗଲା ଯେ ସବୁ କିଛି ବନ୍ଦ, ସବୁ ଲୋକ ହିଁ ପଳେଇଛନ୍ତି। ତ 1, 1:30 ହେଇଗଲାଣି। ତ ଏଠି ଆଉ ଡେରି କରି ଲାଭ ନାହିଁ। ତ ସେ ସାଙ୍ଗଟା ତ ମାନେ ମନ୍ଦିର ଭିତରକୁ ଆସିବନି, କିନ୍ତୁ ତା ଜେଜେମା ଚାଲି ଯାଇଛନ୍ତି, ତାଙ୍କ ବର୍ଷେ ଯାଇନି, ତ ସେଥିଯୋଗୁଁ ସେ ମନ୍ଦିର ଭିତରକୁ ଆସିବନି। ତ ଫଟୋ ତ ଏବେ ମନ୍ଦିର ବି ଏବେ ଜଷ୍ଟ ଆସିକି ସେ ନନା ବି ଖୋଲିଲେ। କ୍ୱାଇଟ୍ ପ୍ଲେସ୍, ମାନେ ଏଇ ଯେଉଁ ମାନେ ଆମ ଏରିଆରେ ପୁରା ଗୋଟେ କ୍ୱାଇଟ୍ ପ୍ଲେସ୍, ମାନେ ବହୁତ ଲୋକ ଆସନ୍ତି ବୁଲିବାକୁ। ତ ୟା ପୂର୍ବ ପାଳି ଯେଉଁ ଆସିଥିଲି, ମାନେ ଆକ୍ଚୁଆଲି ମନ୍ଦିର ପୂଜା ପାଇଁ ଆସିଥିଲି, ତ ସେତେବେଳେ ମାନେ ବହୁତ ଲୋକ ଥିଲେ, ବହୁତ ଇଏ ଥିଲେ। ତ ସେମିତି କିଛି ପୂଜା ଚାଲିଛି। ସିଏ ଆଣିଥିଲେ ଏଟା କଭରଟା ଆଣିଥିଲେ, ଏଇଟା ବଞ୍ଚିଟା। ସୋ ଭଗବାନଙ୍କ ଦର୍ଶନ ବି ହେଇଗଲା, ଆଉ କ'ଣ ଦରକାର? ମାନେ ମନ୍ଦିର ବନ୍ଦ ହେଇଥିଲା, କିନ୍ତୁ ଆମେ ଆସିଲୁ, ଜଷ୍ଟ ମନ୍ଦିର ଖୋଲିଲା। ତ ସେଇଟା ହେଉଛି ବହୁତ ବଡ଼ କଥା। ତ ବୃଷଭଙ୍କର ଗୋଟେ ସର୍ଟସ୍ ନେଇଯିବା। ବଢ଼ିଆ ବଢ଼ିଆ ଫଟୋ କ୍ଲିକ୍ କରୁଥିଲୁ। ଫଟୋ ବି ସ୍କ୍ରିନ୍ରେ ଶୋ କରିଦେବି, ତ ଆପଣମାନେ ସ୍କ୍ରିନ୍ରେ ଆସୁଥିବ କେମିତି ଫଟୋ ସବୁ ଉଠିଛି। ଆପଣମାନେ ଏସବୁ ଫଟୋ ଦେଖିବାକୁ ପାଇବେ, ଇନଷ୍ଟାଗ୍ରାମରେ ଦେଖିବାକୁ ପାଇବେ। ତ ମୋର ବି ଆଇଡି ଆସୁଥିବ, ସେ ସାଙ୍ଗରେ ବି ଆଇଡି ଆସୁଥିବ, ତ ଦୁଇ ଜଣ ଯାକଙ୍କୁ ଫଲୋ କରିଦିଅନ୍ତୁ। ମୁଁ ଅପଡ଼େଟ୍ ସେଇଠି ହିଁ ଫାଷ୍ଟ ଆପଣ ପାଇବେ। 8-10 ଜଣ ଭିତରେ ଅଛନ୍ତି, 8-10 ଜଣ ବାସ୍ ସେତିକି। ତ ଆମେ ଡାଇରେକ୍ଟ ଯିବୁ ଭାରି। ସେ ସାଙ୍ଗଟାକୁ ପଚାରିବା ତ ତାକୁ ଏଇଠି ଏଇ ଜାଗା କେମିତି ଲାଗିଲା। ତ ସେ ଆଗରୁ କେବେ ଆସିନଥିଲା, ତ ମୋର ଏଇଟା ସେକେଣ୍ଡ ଟାଇମ୍, ତାର ଏଇଟା ଫାର୍ଷ୍ଟ ଟାଇମ୍। ତ ଏଇଟା କେମିତି ଲାଗିଲା?
ମସ୍ତ ଲାଗିଲା, ଭଲ ଜାଗା, ସୁନ୍ଦର ଜାଗା।
ତ ଇଏ ବି ମାନେ ବହୁତ ବଢ଼ିଆ ଫଟୋ କ୍ଲିକ୍ କରିଛି, କିନ୍ତୁ ୟାର କିଛି ମାନେ ଏତେ ଖାସ୍ ଆସିଲାନି। କିନ୍ତୁ ସିଏ ଯେଉଁଟା ମୋର କ୍ଲିକ୍ କରିଛି, ପୁରା ବହୁତ ବଢ଼ିଆ ବଢ଼ିଆ ଫଟୋ କ୍ଲିକ୍ କରିଛି। ପଳେଇ ଆସିଛୁ। ତ ଅଧିକ ଟାଇମ୍ କେବଳ ଆମର ଫଟୋ କ୍ଲିକ୍ରେ ହିଁ ପଳେଇଲା, ମାନେ ଭିଡ଼ିଓ ସୁଟ୍ ଜାଗାରେ। ତ ସେଠି କିଛି ଆଉ ବେଶୀ କିଛି ବି ବ୍ଲଗ୍ ବନେଇ ପାଇଲେନି। କ'ଣ ପାର୍କ ଫାର୍କ, ମନ୍ଦିର ଫନ୍ଦିର ସବୁ କିଛି ବନ୍ଦ। ତ ଆଗରେ ଟିକେ ନଦୀ ପାଇଲେ କେତେଟା ଫଟୋ କ୍ଲିକ୍ କରିବାର ଅଛି। ଆଁ ଏଇଠି
ପଳେଇବା, କାହିଁ ରହିବା? ଏଠି ଗୋଟେ ଲୋକଟେ ବଇଛି।
ଝାଡ଼ା ବସୁଛି। କହିଲା ଏଠି ଗୋଟେ ଲୋକଟେ ବଇଛି।
ଲୋକଟା ବସିନି, ଝାଡ଼ା ବସିଛି।
ଏଟା 20 ହେଇଗଲାଣି, ସେମାନେ 2:30 ପାଖାପାଖି। ଏଠିକା ଲୋକ ସବୁବେଳେ ଯାଉଥିବେ ସେ ଯେ ପାର୍କ ନୁହଁରେ, ସନ୍ଧ୍ୟାବେଳେ ଟାଇମ୍ଟା ବିତଉଥିବେ। ଯାହା ଘରୁ ଯାହା ଭାବିକି ଆସିଥିଲି, ମାନେ ସେମିତି ହିଁ ହେଲା। କାରଣ ପାର୍କକୁ ଯିବାର ଥିଲା, ପାର୍କ ହିଁ ଗଲୁ। ତାପରେ ସିନା ବନ୍ଦ ହେଲା ଟିକେ କିଛି ସମୟ ପରେ। ତାପରେ ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରକୁ ଗଲୁ। ତାପରେ ଚନ୍ଦନ ଲଗେଇବାର ଥିଲା ଠାକୁରଙ୍କ ପାଖକୁ ଯାଇକି। ତ ମାନେ ମନ୍ଦିର ବି ଖୋଲା ହେଲା ସେଇ ଟାଇମ୍ରେ, ମାନେ ଖୋଲା ନଥିଲା, ବନ୍ଦ ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ଖୋଲିଲେ, ମାନେ ଦର୍ଶନ ବି ହେଲା, ମାନେ ସବୁ କିଛି ୱେଲ୍ ହେଲା। ସେମିତି କିଛି ଡିସଆପଏଣ୍ଟ ହେବାର କିଛି କଥା ନାହିଁ। ମାନେ ନେଗେଟିଭ୍ ଭାବିଲେ ନେଗେଟିଭ୍ ବି ହେବ। ସେଇ ରାସ୍ତା ଏଇଠି କିଛିଟା ଫଟୋ କ୍ଲିକ୍ କରିବୁ। ତ ସେଠି ଅଗ୍ନେଶକୁ ଘରେ ଛାଡ଼ିକି ଆସିଲା ପରେ ତାପରେ ଆଉ କିଛି ବ୍ଲଗ୍ ଆଉ କିଛି ବନେଇବାକୁ ଟାଇମ୍ ହିଁ ମିଳିଲାନି। ତାପରେ ଆସିଲା ପରେ ବହୁତ ଟାୟାର୍ଡ଼ ଲାଗିଲା। କିଛି ଦିନ ଟିକେ ଶୋଇ ପଡ଼ିଥିଲି। ତାପରେ ଗୋଟେ ଏଡ଼ିଟିଂ ଗୋଟେ ଭିଡ଼ିଓ ଗୋଟେ କରୁଥିଲି। ତାପରେ ମାର୍କେଟକୁ ଯାଇଥିଲି ତିନି ଚାରିଟା ଜିନିଷ ଆଣିବା ପାଇଁ। ତାପରେ ଆଜି ଯେଉଁ ବଡ଼ ଦିନରେ, ମାନେ ଖ୍ରୀଷ୍ଟମାସରେ, ତ ଆଜି ଘରେ କ'ଣ କ'ଣ ହେଇଛି ୱେଟ୍ ଦେଖାଉଛି। ସୋ ଆଜି ହେଇଛି ପୁରୀ ଆଣ୍ଡ ଦେନ୍ ଆଳୁ ମଟର ତରକାରୀ, ଦେନ୍ ପାମ୍ପଡ଼, ବରା। ପାମ୍ପଡ଼ ତ ଅଲମୋଷ୍ଟ ସରିଲାଣି। ପାମ୍ପଡ଼ ଛଣା ହେଲା ପରେ ମାନେ ଖିଆ ଚାଲିଛି। ମାର୍କେଟରୁ ଆସିଲି, ଜଷ୍ଟ ଦୁଇଟା ପାମ୍ପଡ଼ ଖାଉଥିଲି, ଦେନ୍ ବ୍ଲଗ୍ କଣ୍ଟିନ୍ୟୁ କଲି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଆପଣମାନଙ୍କୁ ଭିଡ଼ିଓ ଯଦି କିଛି ଭଲ ଲାଗିଥିବ, ସୋ ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ କରି ଜଣାଇଦେବେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ video. Please subscribe କରି hit the like button, follow me Instagram, link in the description. So guys, good bye and Jagannath.